ଖାଇସାରିଲା ପରେ ଆମ ଗାଡ଼ି ମାଡ଼ି ଚାଲିଲା ଆମର ଫାର୍ଷ୍ଟ ଲୋକେସନକୁ। ତ ଆମେ ଏବେ ଆସିକି ପହଞ୍ଚି ଯାଉଛୁ ବଡ଼ ଘାଗରାରେ। ଏଇଠିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ଏଇଟା ବି ମୋ ଲାଇଫ୍ର ଫାର୍ଷ୍ଟ ବାଲା ଟ୍ରିପ୍। ତ ମୁଁ ଏତେ ଖୁସି କ'ଣ ହିଁ କହିବି। ଯେଉଁମାନେ ମୋ ସହିତ ରିଲେଟେଡ଼୍ ଥିବେ, ଯେଉଁମାନେ ଏମିତି କେଉଁଠିକୁ କେବେ ଯାଇନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଯିବେ, ତ ସେମାନେ ମୋ ଖୁସିଟା ସେମାନଙ୍କ ସହିତ ରିଲେଟ୍ କରିପାରିବେ। ବଡ଼ ଘାଗରାରେ ଆମେମାନେ ପହଞ୍ଚିଲା ବେଳକୁ ଟାଇମ୍ 4ଟାରୁ 4:30 ହେଇଯାଇଥିଲା, ମାନେ ଅଲମୋଷ୍ଟ ସନ୍ଧ୍ୟା ହେଇ ଆସୁଥିଲା। ତ ଆମେମାନେ ଆଉ ପାହାଡ଼ ଉପରକୁ ଗଲୁନି, ତଳେ ହିଁ ବହୁତ ସାରା ଫଟୋ ଭିଡ଼ିଓ ସୁଟ୍ କରିଲୁ ଆଉ ସେଇଠି ବହୁତ ବୁଲାବୁଲି କରିଲୁ। ପାହାଡ଼ ଉପରେ ଗୋଟେ ମନ୍ଦିର ଦେଖାଯାଉଥିଲା, ସେଇଟା କେଉଁ ମନ୍ଦିର ଆପଣମାନେ ମୋତେ ସିଓର କମେଣ୍ଟରେ କହିବେ, ତାକି ମୁଁ ନେକ୍ସଟ ଟାଇମ୍ ଯେବେ ଯିବି ସେଇଠିକି ନିହାତି ଯିବି। ଯେହେତୁ ସନ୍ଧ୍ୟା ହେଇ ଆସୁଥିଲା, ତ ଆମେମାନେ ଭାବିଲୁ ସାନ ଘାଗରାଟା ବି ବୁଲିଦେବୁ। ହେଲେ ସେଇଠି ବହୁତ ଭିଡ଼ ଥିଲା, ତ ଆମେମାନେ ଆଉ ସାନ ଘାଗରା ଗଲୁନି। ଆମେମାନେ ସିଧା ଯାଇକି ପହଞ୍ଚିଗଲୁ ଆମ ହୋଟେଲରେ ଆଉ ସେଇଠି ରୁମ୍ ନେଇକି ଆମେମାନେ ରହିଲୁ। ଆଉ ହୋଟେଲର ରୁମ୍ଟା ନା କ'ଣ କହିବେ, ପୁରା ମସ୍ତ ବାଲା ରୁମ୍ଟା ଥିଲା। ରାତିରେ ତ ନିଦ ବହୁତ ବଢ଼ିଆ ହେଲା। ଦେନ୍ କ'ଣ ହେଲା ଜାଣିବା ପାଇଁକା ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।